अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ ରେଖା? ଆଚ୍ଛା ବୁଝିଲି, ତମେ ମୋ ସହ ମଜା କରୁଛ ନା?
ନା ଭାଗ୍ୟ, ମୁଁ ତମ ସାଙ୍ଗରେ ମଜା କରୁନି, କାହିଁକି ନା ମୋର ତମ ପ୍ରତି ସେମିତି କିଛି ଫିଲିଙ୍ଗସ୍ ନାହିଁ ଯୋଉଟାକି ତମର ମୋ ପ୍ରତି ଅଛି। ଆଉ ଯୋଉ ସମ୍ପର୍କର କିଛି ଭବିଷ୍ୟତ ନାହିଁ ସେ ବିଷୟରେ ଭାବିବାଟା ବି ଭୁଲ। ମତେ ତ ଏବେ ଏଇଆ ବି ଲାଗୁଛି ଯେ ଆମେ ବୋଧେ ଆଉ କେବେ ସାଙ୍ଗ ହେଇକି ବି ରହିପାରିବାନି।
କାହିଁକି ରେଖା, କାହିଁକି ତମେ ଏମିତି କଥା କାହିଁକି କହୁଛ? ମୁଁ ବୁଝିପାରୁଛି ରେଖା, ମୋ ପରିବାର ଲୋକ ତମମାନଙ୍କ ସହ ବହୁତ ଖରାପ ବ୍ୟବହାର କରିଛନ୍ତି, ସେଇଥିପାଇଁ ତମେ ଆମ ଉପରେ ରାଗିଛ ନା? ମୁଁ ମାନୁଛି ସେଇଟା ତାଙ୍କର ଗୋଟେ ଭୁଲ ଥିଲା, ହେଲେ ବିଶ୍ୱାସ କର ମୁଁ ସବୁକିଛି ଠିକ୍ କରିଦେବି। ମୁଁ ସେମାନଙ୍କୁ କହିବି, ସେମାନେ ତମକୁ ଭୁଲ ମାଗିବେ।
ନାଇଁ ଭାଗ୍ୟ, ତମେ ସେସବୁ କରିବା କିଛି ବି ଦରକାର ନାହିଁ, କାହିଁକି ନା ଭାଗ୍ୟ କଥା ଏଠି ଖାଲି ଅପମାନିତ ହବାର ନାହିଁ। ତମେ ଏକଥା ବି ମନେ ରଖିବା ଦରକାର ଯେ ମୋର ଜଣଙ୍କ ସାଙ୍ଗରେ ବାହାଘର ଠିକ ହେଇସାରିଛି।
କିନ୍ତୁ ତମର ଏପର୍ଯ୍ୟନ୍ତ ନିର୍ବନ୍ଧ ବି ହେଇନି।
କିନ୍ତୁ ଭାଗ୍ୟ ମୋ ଲାଇଫରେ ତ ଜଣେ ଅଛନ୍ତି ନା, ଆଉ ତାଙ୍କୁ ସେ ସ୍ଥାନ ମୁଁ ଦେଇସାରିଛି ଯୋଉ ସ୍ଥାନ ପାଇବା ଆଶାରେ ତମେ ଆଜି ମତେ ଏଇଠିକି ଡାକିଛ। ଆଉ ସେମିତିରେ ବି ଭାଗ୍ୟ, ତମେ ମୋ ପାଇଁ କ'ଣ ଫିଲ୍ କର, ତମ ମନରେ ମୋ ପାଇଁ କ'ଣ ଅଛି, ଆଉ ତମେ କେତେ କଷ୍ଟ କରିକି ଆଜି ମତେ ପ୍ରପୋଜ କରୁଛ, ସେ ସବୁ ମତେ ଜମା ବି ମ୍ୟାଟର କରେନି। କ୍ଷମା କରିବ ଭାଗ୍ୟ, ଆମେ ତୁମେ କେବେ ବି ଏକାଠି ହେଇପାରିବାନି। ମତେ କ୍ଷମା କରିଦବ ଭାଗ୍ୟ, ପ୍ଲିଜ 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 ମତେ କ୍ଷମା କରିଦବ, କାହିଁକି ନା ନ ଚାହିଁକି ବି ମୁଁ ଆଜି ତମ ସହିତ ବହୁତ ନିଷ୍ଠୁର ଭାବେ କଥା ହେଇଛି, କିନ୍ତୁ ୟା ଛଡ଼ା ମୋ ପାଖରେ କିଛି ଉପାୟ ହିଁ ନଥିଲା, କାହିଁକି ନା ମୁଁ ଜଣଙ୍କୁ କଥା ଦେଇଛି, ଆଉ ସେ କଥା ରଖିବା ପାଇଁ ମତେ ଯାହା ବି କରିବାକୁ ପଡ଼ିଲେ ମୁଁ କରିବି। ଆପଣ ମତେ ଏଠିକି କାହିଁ ଡାକିଛନ୍ତି? ମାଉସୀ, ମାଉସୀ କୁଆଡ଼େ ନେଇକି ଯାଉଛନ୍ତି ମତେ? ମାଉସୀ କୁହନ୍ତୁ ତ କୁଆଡ଼େ ନେଇକି ଯାଉଛନ୍ତି?
ତମେ ଭଗବାନଙ୍କୁ ବହୁତ ବିଶ୍ୱାସ କର ନା ରେଖା, ସେଇଥିପାଇଁ ତମକୁ ମନ୍ଦିର ପାଖକୁ ନେଇ ଆସିଲି। ତମ ପାଇଁ ମୋ ପୁଅ କେବଳ ଆରେଷ୍ଟ ହେଇ ହାଜତରେ ନାହିଁ, ତାର ମାନ ସମ୍ମାନ କ୍ୟାରିୟର ସବୁ କିଛି ଶେଷ ହେଇଯାଇଛି। ତାକୁ ଯୋଉ ନୂଆ ଫିଲ୍ମ ମିଳିଥିଲା ସେ ପ୍ରଡ୍ୟୁସର ବି ତାକୁ କାମରୁ ବାହାର କରିଦେଇଛନ୍ତି। ପୁଅ ନାଁରେ ବାହାରେ ବହୁତ ଖରାପ କଥା କହୁଛନ୍ତି। ଖାଲି ସେତିକି ନୁହେଁ, ଏବେ ତ ଲୋକମାନେ ଆମ ଘର ଉପରକୁ ବି ପଥର ଫିଙ୍ଗୁଛନ୍ତି। ରେଖା, ତମ ପାଇଁ ଆମ ପରିବାରର ଲୋକମାନେ ରାସ୍ତାରେ ମୁଣ୍ଡ ଉଠେଇ ଚାଲି ପାରୁନାହାନ୍ତି।
ଦେଖନ୍ତୁ ମାଉସୀ,
ମୁଁ ତମକୁ ଏଠିକି ଆଣିବାର ଗୋଟେ କାରଣ ଅଛି ରେଖା। ମୁଁ ଚାହୁଁଛି ତମେ ମୋ ହାତ ଉପରେ ହାତ ରଖି ମତେ କଥା ଦିଅ।
ମାଉସୀ, ମାଉସୀ ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯିଏ ବି ଭାଗ୍ୟଙ୍କୁ ଏସବୁରେ ଫସେଇଛି ନା, ମୁଁ ତାର ସତ କଥା ଆଦାୟ କରିବାକୁ ଚେଷ୍ଟା କରୁଛି। ଆଉ ଆପଣ ଦେଖିବେ ସବୁ କିଛି ବହୁତ ଜଲ୍ଦି ଠିକ ହେଇଯିବ। ଏମିତିକି ପୋଲିସ ବି ଭାଗ୍ୟକୁ ଛାଡ଼ିଦବ।
ମୁଁ ସେସବୁ କିଛି ବି ଶୁଣିବାକୁ ଚାହେଁନି ରେଖା। ମୁଁ ବାସ୍ ଏତିକି ଚାହେଁ, ତମେ ଭଗବାନଙ୍କ ସାମ୍ନାରେ ମୋ ହାତରେ ହାତ ରଖି ମତେ କଥା ଦିଅ।
କଣ କଥା ଦେବି ମାଉସୀ?
ତମେ ମତେ କଥା ଦିଅ ଯେ ତମେ ଭାଗ୍ୟ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ତମେ ମୋ ପୁଅକୁ ଆଉ କେବେ ବି ଦେଖା କରିବନି।
ମାଉସୀ, ମାଉସୀ, ଆପଣ ଏଇ କଣ କହୁଛନ୍ତି?
ମୁଁ ଯାହା ବି କହୁଛି ମୋ ପୁଅର ଭଲ ପାଇଁ କହୁଛି ରେଖା। ତମେ ଯଦି ମୋ ପୁଅର ଭଲ ଚାହୁଁଥାଅ ନା, ତାହେଲେ ସବୁଦିନ ପାଇଁ ମୋ ପୁଅ ଜୀବନରୁ ଦୂରେଇ ଯାଅ। ରେଖା, ଆଜି ଗୋଟେ ମା ତମ ସାମ୍ନାରେ ଠିଆ ହେଇ ତା ପୁଅର ଭଲ ପାଇଁ କିଛି ମାଗିବାକୁ ଚାହୁଁଛି। ତମେ କଣ ମୋ ପାଇଁ ଆଉ ମୋ ପରିବାର ପାଇଁ ଏତିକି ବି କରିପାରିବନି? ମତେ କଥା ଦିଅ ରେଖା। ରେଖା, ତମେ ମତେ କଥା ଦିଅ, ମତେ କଥା ଦିଅ ରେଖା। ରେଖା, ମତେ କଥା ଦିଅ, ମତେ କଥା ଦିଅ ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।